କ୍ୱାରେଣ୍ଟିନ୍ର ଅବଧି ବଢ଼ିବ ଏବଂ ଏହି କ୍ୱାରେଣ୍ଟିନ୍ର ଅବଧି ବଢ଼ିବା ପାଇଁ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାରଙ୍କର କୋଭିଡ-19 ମୁକାବିଲାର ପ୍ରମୁଖ ମୁଖପାତ୍ର। ସଂକ୍ରମିତଙ୍କ ସଂଖ୍ୟା କେମିତି ବଢ଼ୁଛି ରାଜ୍ୟରେ, ସେଇ ଟ୍ରେଣ୍ଡ ସାମ୍ନାକୁ ଆସିଛି ଆଜି। ଏହା ସହିତ ଆଉ ଗୋଟିଏ ରିପୋର୍ଟ ଚର୍ଚ୍ଚା ଘେରକୁ ଆସୁଛି, ଲକ୍ଷଣଯୁକ୍ତ ଏବଂ ଲକ୍ଷଣ ନଥିବା କରୋନା ଆକ୍ରାନ୍ତଙ୍କୁ ନେଇ ମଧ୍ୟ ଗୋଟିଏ ବଡ଼ ଖବର ଉପରେ ଆମେ ଆଲୋଚନା କଲେ। କିନ୍ତୁ ପରବର୍ତ୍ତୀ ଦିଗ ଯେତେବେଳେ ସାମ୍ନାକୁ ଆସିବ, ତାହା ହେଉଛି ଯେ କ୍ୱାରେଣ୍ଟିନ୍ ଅବଧି, ଏହି କ୍ୱାରେଣ୍ଟିନ୍ ଅବଧି ବୃଦ୍ଧି ସହିତ ମଧ୍ୟ ଏହିଭଳି ଢଙ୍ଗରେ ଲକ୍ଷଣ ପ୍ରକାଶ ପାଇବା ନ ପାଇବା, ତାର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଯୋଡ଼ି ହୋଇ ରହିଛି। ସେ ସମ୍ପର୍କିତ ପୁରା ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ପ୍ରଥମେ ନଜର ପକାନ୍ତୁ, 28 ଦିନକୁ ବୃଦ୍ଧି ପାଇଛି ସଙ୍ଗରୋଧ ଅବଧି। ପୂର୍ବରୁ ସଙ୍ଗରୋଧ ବା କ୍ୱାରେଣ୍ଟିନ୍ରେ 14 ଦିନ ରହିବାକୁ ପଡୁଥିଲା, ଏନେଇ ନିର୍ଦ୍ଦେଶନାମା ଜାରି ରହିଥିଲା। କିନ୍ତୁ ଆଜି ରାଜ୍ୟ ସରକାରଙ୍କର କୋଭିଡ-19 ମୁକାବିଲା ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ଏ ଅବଧିକୁ 28 ଦିନ କରାଯାଉଛି ଏବଂ ଏହା ପଛରେ ଥିବା କାରଣ ମଧ୍ୟ ସେ କହିଛନ୍ତି। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାର ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଜାରି କରିଦେବେ। ତେବେ ଏହି 28 ଦିନ ମଧ୍ୟରେ 21 ଦିନ ପାଇଁ ସଙ୍ଗରୋଧ ଗୃହରେ ବା ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବାକୁ ପଡ଼ିବ। ତାପରେ 7 ଦିନ ହୋମ୍ କ୍ୱାରେଣ୍ଟିନ୍, ଅର୍ଥାତ୍ ଘରେ ସଙ୍ଗରୋଧରେ ରହିବାକୁ ପଡ଼ିବ। ବର୍ତ୍ତମାନ 14 ଦିନ ନୁହେଁ, 28 ଦିନ କ୍ୱାରେଣ୍ଟିନ୍ ଦରକାର ଏବଂ ସେଥିପାଇଁ 21 ଦିନ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ରହିବ, 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ରହିବ। ଅର୍ଥାତ୍ ଯେଉଁମାନେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ଅଛନ୍ତି ବର୍ତ୍ତମାନ, ତାଙ୍କ ଅବଧି ମଧ୍ୟ ବଢ଼ୁଛି। 14 ଦିନ ପରେ ବି ପ୍ରକାଶ ପାଇପାରେ କରୋନା ଲକ୍ଷଣ। ଲକ୍ଷଣ ଏବଂ ଲକ୍ଷଣ ନଥିବା ରୋଗୀଙ୍କ ସମ୍ପର୍କରେ ଆମେ ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନର ଚିତ୍ର ଆସୁଛି। ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ପରାମର୍ଶଦାତାଙ୍କ ସହିତ ଯେତେବେଳେ ଉଚ୍ଚସ୍ତରୀୟ ଆଲୋଚନା ହେଉଥିଲା, ତାପରେ ମଧ୍ୟ ଏଭଳି କିଛି ଚିତ୍ର ଆସୁଥିଲା, ଯେତେବେଳେ କହିଲେ ମନ୍ତ୍ରୀ ଯେ 14 ଦିନ ପରେ ମଧ୍ୟ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିପାରେ ଏବଂ ତାର ତଥ୍ୟ ହେଉଛି ଯେ 14 ଦିନ ପରେ ମଧ୍ୟ ଲକ୍ଷଣ ପ୍ରକାଶ ପାଇପାରେ ଏବଂ ଏ ସମୟସୀମା ବର୍ତ୍ତମାନ ସୁଦ୍ଧା ଯାହା ତାଜା ଗବେଷଣାରୁ ସାମ୍ନାକୁ ଆସୁଛି, କାହିଁକିନା କରୋନା ଗୋଟିଏ ନୂଆ ରୋଗ, କୋଭିଡ-19 ଭୂତାଣୁ ମଧ୍ୟ ଗୋଟିଏ ସକ୍ରିୟ ଭୂତାଣୁ, 28 ଦିନ ଭିତରେ ମଧ୍ୟ କରୋନା ଲକ୍ଷଣ ପ୍ରକାଶ ପାଇପାରେ। ଅର୍ଥାତ୍ 14 ଦିନ ପରେ ଯଦି ଆପଣଙ୍କୁ କରୋନା ଲକ୍ଷଣ ନାହିଁ, ଆପଣ ଯେ କରୋନା ମୁକ୍ତ ସମ୍ପୂର୍ଣ୍ଣ ଭାବିବା ଅନୁଚିତ। 28 ଦିନ ଭିତରେ ମଧ୍ୟ କରୋନା ଲକ୍ଷଣ ପ୍ରକାଶ ପାଇବାର ଆଶଙ୍କା ରହିଛି। ଡକ୍ଟର ଶ୍ରୀନାଥ ରେଡ୍ଡୀଙ୍କ ସହ ଆଲୋଚନା ପରେ ବି ସମାନ ଢଙ୍ଗର ପ୍ରତିକ୍ରିୟା ସମାନ୍ତରାଳ ଭାବରେ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ କ୍ୱାରେଣ୍ଟାଇନ୍ ଅବଧି ରାଜ୍ୟରେ ବୃଦ୍ଧି କରୁଛନ୍ତି ରାଜ୍ୟ ସରକାର। ତେବେ ଏହାକୁ ନେଇ କ'ଣ କହୁଛନ୍ତି ସୁବ୍ରତ ବାଗଚି, ପ୍ରଥମେ ଆସନ୍ତୁ ଶୁଣିନେବା।
ରୋଗର ଲକ୍ଷଣ ପରିପ୍ରକାଶ ହେବାର ପୂର୍ବାବସ୍ଥାକୁ ଆମେ ଏଟାକୁ କହୁ ଇନକ୍ୟୁବେସନ୍ ପିରିୟଡ଼। ଯେତେବେଳେ ଜୀବାଣୁ ମୋ ଶରୀର ଭିତରକୁ ପଶିଯାଇଛି, ତାର ସମ୍ପ୍ରସାରଣ ହେଉଛି, କିନ୍ତୁ ମୋର କୌଣସି ବାହ୍ୟ ଲକ୍ଷଣ ଆପଣ ଦେଖିପାରୁନାହାନ୍ତି, ଏଟାକୁ ଇନକ୍ୟୁବେସନ୍ ପିରିୟଡ଼ ବୋଲି କୁହାହୁଏ। ତେଣୁ ଇନକ୍ୟୁବେସନ୍ ପିରିୟଡ଼ଟା 28 ଦିନ ପର୍ଯ୍ୟନ୍ତ ରହିପାରେ। ଏଇ ଜିନିଷଟିକୁ ଆଖି ଆଗରେ ରଖି ସଙ୍ଗରୋଧର ଅବଧିକୁ 28 ଦିନକୁ ବଢ଼ାଯାଇଛି। ତେଣୁ ଯେକୌଣସି ଫେରନ୍ତା ବ୍ୟକ୍ତି 21 ଦିନ ସରକାରୀ ବା ଆନୁଷ୍ଠାନିକ ସଙ୍ଗରୋଧରେ ରହିବେ, ଯେଉଁଠି ସରକାର ଚାହିଁବେ, ଏବଂ ତା ପଶ୍ଚାତ ନିଜ ଘରେ 7 ଦିନର ଅବଧି ପର୍ଯ୍ୟନ୍ତ ସଙ୍ଗରୋଧର ନିୟମ ପାଳନ କରିବେ।
ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ 28 ଦିନିଆ କ୍ୱାରେଣ୍ଟାଇନ୍ ଦରକାର ଏବଂ ଲକ୍ଷଣ ପ୍ରକାଶ ପାଇବା ପାଇଁ କରୋନାର କାଶ, ଛିଙ୍କ, ଥଣ୍ଡା, ସର୍ଦ୍ଦି ହୁଏତ 28 ଦିନ ଲାଗିଯାଇପାରେ। ଅନେକ ରୋଗୀ ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ଆସୁଛନ୍ତି, ସେମାନେ ଆସିମ୍ପଟୋମେଟିକ୍ ରହିଥିଲେ, କିନ୍ତୁ ଟ୍ରେଣ୍ଡ ଦେଖନ୍ତୁ, ଅଧିକାଂଶ ରୋଗୀ ଯେଉଁମାନେ ଗତ କିଛି ଦିନ ଭିତରେ ଚିହ୍ନଟ ହୋଇଛନ୍ତି, ଅନେକଙ୍କର ଲକ୍ଷଣ ଥିଲା। ତେବେ 28 ଦିନର କ୍ୱାରେଣ୍ଟାଇନ୍ ପରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ ଯେ କରୋନା କେଉଁ ସ୍ତର ଭୂତାଣୁଟି କେଉଁ ସ୍ଥାନରେ କେତେ ସମୟ ସକ୍ରିୟ ରହେ। ପୂର୍ବରୁ ପ୍ରାଥମିକ ପର୍ଯ୍ୟାୟରେ ରିପୋର୍ଟ ଆସିଥିଲା ବାୟୁମଣ୍ଡଳରେ କେତେ ସମୟ, କାଠ ବୋର୍ଡରେ କେତେ ସମୟ, ତମ୍ବାରେ କେତେ ସମୟ, ଲୁହାରେ କେତେ ସମୟ। କିନ୍ତୁ ଲକ୍ଷଣ ପ୍ରକାଶ ପାଇବା ପାଇଁ ବର୍ତ୍ତମାନ ସମୟ ଅବଧି ବଢ଼ିବା ପଛରେ କ'ଣ କାରଣ ଥାଇପାରେ? ପୁଣି ଥରେ ମୁଁ ଡକ୍ଟର MD ସଇ ସଲିମଙ୍କ ପାଖକୁ ଯିବା ପାଇଁ ଚାହିଁବି, ବରିଷ୍ଠ ବିଶେଷଜ୍ଞ ଆମ ସହିତ ଏସ୍ସିବିରୁ ଅଛନ୍ତି। ସାର୍, 28 ଦିନ କ୍ୱାରେଣ୍ଟାଇନ୍ ବୃଦ୍ଧି କରାଯାଉଛି କ୍ୱାରେଣ୍ଟାଇନ୍ର ସମୟ ସୀମାକୁ। ଲକ୍ଷଣ 28 ଦିନ ଭିତରେ ପ୍ରକାଶ ପାଇପାରେ, ବର୍ତ୍ତମାନ ସମୟରେ ଗୋଟିଏ ପରିବର୍ତ୍ତନ ଆସୁଛି ନା ଗବେଷଣା ଫଳରେ ନୂଆ ନୂଆ ତଥ୍ୟ ଆସୁଛି?
ନାଇଁ, ଏଇଟାର ଗବେଷଣାର ଫ୍ୟାକ୍ଟର। କାହିଁକି ନର୍ମାଲ ଭାଇରସ ରୋଗଟା 2 ସପ୍ତାହ ରୁହେ ତାର ଇନକ୍ୟୁବେସନ୍ ପିରିୟଡ଼ ସବୁ ଭାଇରସର ନର୍ମାଲ। କିନ୍ତୁ ଏ କରୋନା ଭାଇରସ ଡେଭିଏସନ୍ ଦେଖାଗଲା, କିଛି ଲୋକ 3 ୱିକ୍ସ ପରେ ବି ସିମ୍ପଟମ୍ସ ପ୍ରେଜେଣ୍ଟ କଲେ। ତେଣୁ ଏଇଟା ଗୋଟେ scientific and research and data related, ଯାହାକୁ ଆମେ 4 ସପ୍ତାହ ଏକ୍ସଟେଣ୍ଡ କଲୁ, ଡାଟା ରିଲେଟେଡ୍।
ଓକେ, ତେବେ ବର୍ତ୍ତମାନ ସମୟରେ ଏଭଳି ମଧ୍ୟ ତଥ୍ୟ ରହୁଛି ଯେ 28 ଦିନ ପର୍ଯ୍ୟନ୍ତ କୌଣସି ମୁହୂର୍ତ୍ତରେ ମଧ୍ୟ ଲକ୍ଷଣ ପ୍ରକାଶ ପାଇପାରେ, ଏହାର ଅର୍ଥ କୁହାଯାଇପାରେ କି?
ନିଶ୍ଚୟ କୁହାଯାଇପାରେ। 28 ଦିନ ଭିତରେ ଯେକୌଣସି ମୁହୂର୍ତ୍ତରେ ଆପଣ ସିମ୍ପଟୋମେଟିକ୍ ହେଇପାରିବେ।
ସେଇଥିପାଇଁ ତେଣୁକରି 28 ଦିନ ଆପଣ ରହିବାକୁ ପଡ଼ିବ କ୍ୱାରେଣ୍ଟାଇନ୍ରେ। ଯଦି କଣ୍ଟାକ୍ଟ ହିଷ୍ଟ୍ରି ଅଛି କିମ୍ବା ସେ ଏରିଆରୁ ଯଦି ଆପଣ ଆସୁଛନ୍ତି, 28 ଦିନ ଭିତରେ କେଉଁ ଦିନ ବି ଆପଣ ସିମ୍ପଟୋମେଟିକ୍ ପ୍ରେଜେଣ୍ଟ କରିପାରିବେ।
କିନ୍ତୁ 21 ଦିନ ପରେ ଧରନ୍ତୁ ସଙ୍ଗରୋଧ ଗୃହରେ ଅଛନ୍ତି, ଲକ୍ଷଣ ପ୍ରକାଶ ପାଇନାହିଁ ଏବଂ ତାଙ୍କର କୋଭିଡ-19 ଟେଷ୍ଟ କରାଯାଇଛି, ନେଗେଟିଭ୍ ଆସୁଛି, ତାପରେ ତାଙ୍କୁ ଆଉ ବିଚଳିତ ହେବାର ଆବଶ୍ୟକତା ଅଛି କି ବା କୌଣସି ଆଶଙ୍କା ଥାଇପାରେ କି?
ଯେଉଁଟା ହୁଏ ନର୍ମାଲ ସିମ୍ପଟମ୍ସରେ 14 ଦିନ ହେଲା ମ୍ୟାକ୍ସିମମ୍ ପିରିୟଡ଼। ତାପରେ ଟ୍ରେଣ୍ଡଟା ଡିକ୍ରିଜ୍ କରିବ ନେକ୍ସଟ 7 ୱିକ୍, ମାନେ 3 ୱିକ୍ସ ଗଲା, next 4 week it is arbitrarily as a safer ଗ୍ରାଉଣ୍ଡରୁ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରାହେଉଛି।
ଓକେ, ତେବେ ବର୍ତ୍ତମାନ ଏତିକି ସ୍ପଷ୍ଟ ଯେ କୋଭିଡ-19 ଭୂତାଣୁ ଅନ୍ୟ ଭୂତାଣୁ ଠାରୁ ଫରକ ଆସୁଛି, କାହିଁକିନା ତାର ଲକ୍ଷଣ ପ୍ରକାଶ ପାଇବାର ସମୟସୀମା ବଢ଼ିଯାଉଛି, ୟାର ଗତିବିଧି ସାମାନ୍ୟ ଭିନ୍ନ ରହୁଛି।
କୋଭିଡ ଭୂତାଣୁ ଯେଉଁଟା ଅଛି ବର୍ତ୍ତମାନ କରୋନା ଭାଇରସ, ୟା ବିଷୟରେ ଡିଟେଲ୍ ଆନାଲିସିସ୍ ହେଇନି। ଯଦି 6 ମାସ ବର୍ଷେ ଗଲା ପରେ ୟା ଡିଟେଲ୍ ଡାଟା ଆନାଲିସିସ୍ ହେଲା ପରେ ୟା ବିଷୟରେ ଟୋଟାଲ୍ ହିଷ୍ଟ୍ରି ଜାଣିହେବ। ବର୍ତ୍ତମାନ ଏଇଟା ଏମର୍ଜେନ୍ସି ବିଷୟ ବେସିସ୍ରେ ଯାହା ଲକ୍ଷଣ ପ୍ରକାଶ ପାଉଛି, ଟାଇମ୍ ଡ୍ୟୁରେସନ୍ ହିସାବରେ ଏଜ୍ ପାର୍ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ତାର ଚିକିତ୍ସା କରାହେଉଛି। କିଛି ଦିନ ଗଲା ପରେ ହିଷ୍ଟ୍ରି ଆସିଯିବ, ଟୋଟାଲ୍ ମ୍ୟାଟର୍ ଆସିଯିବ, ଭାଇରସ୍ ଡିଟେକ୍ଟ ହେଇଯିବ। ତାପରେ ଆମେ ପୁରା ଜାଣିପାରିବୁ ତା ହିଷ୍ଟ୍ରି ଯେ ଆକ୍ଚୁଆଲି କେତେ ଦିନ ତାର ରହୁଛି ଇନକ୍ୟୁବେସନ୍ ପିରିୟଡ଼।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ସୂଚନା ଏବଂ ଆଲୋଚନା ପାଇଁ। ଏବଂ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ କରୋନା ଭୂତାଣୁକୁ ନେଇ ଅନେକ ନୂଆ ନୂଆ ତଥ୍ୟ ଆସୁଛି, ଗବେଷଣା ସହିତ କରୋନା ଭୂତାଣୁର ବିଭିନ୍ନ ତଥ୍ୟ ବି ଆସୁଛି।